ବାଇଗଣ ବୋଝେଇ ପିକଅପ୍ ଗାଡ଼ିରୁ ଗଞ୍ଜେଇ ଜବତ, ୫ ଗିରଫ। ବାଉଁଶୁଣୀ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସନ୍ଧ୍ୟା ପ୍ରାୟ ୭ଟା ସମୟରେ ବାଉଁଶୁଣୀ ଥାନା ସାହାଜପାଲ ଗ୍ରାମ ନିକଟରୁ ଗୋଟିଏ ବାଇଗଣ ବୋଝେଇ ପିକଅପ୍ ଗାଡ଼ିରୁ ୪୦ କିଲୋଗ୍ରାମ ପରିମାଣର ଗଞ୍ଜେଇ ଜବତ ହୋଇଛି। ବାଉଁଶୁଣୀ ପୋଲିସ ପାଇଁ କରିଥିବା ଏହା ଏକ ବଡ଼ ସଫଳତା ବୋଲି ବାଉଁଶୁଣୀ ଥାନା ଅଧିକାରୀ କହିଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ସୁବାସ ରାୟଗୁରୁ ଗାଡ଼ିକୁ ଅଟକାଇ ତଲାସି ନେଇଥିଲେ। ଗଞ୍ଜେଇ ସହ ଗାଡ଼ିକୁ ଜବତ କରି ବାଉଁଶୁଣୀ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଜବତ ହୋଇଥିବା ପିକଅପ୍ WP 95 1694 ଗାଡ଼ି ତଳେ ଗଞ୍ଜେଇ ରଖି ଉପରେ ବାଇଗଣ ରଖାଯାଇଥିଲା। ପିକଅପ୍ରେ ଗଞ୍ଜେଇ ନେଇ କୋଲକାତାକୁ ଯାଉଥିବା ଜଣାପଡ଼ିଛି। ପୂର୍ବରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଅନେକ ନଜର ରହିଛି। ଏହି ମାମଲାରେ ୫ ଜଣ ଅନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣୀଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ବାଉଁଶୁଣୀ ଥାନା ଅଧିକାରୀ ଶ୍ରୀ ରାୟଗୁରୁ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।